ईशावास्यमिदं सर्वं यत्किञ्च जगत्यां जगत् येन त्यक्तेन भुञ्जीथा मा गृधः कस्य स्विद्धनम्। हिरण्मयेन पात्रेण सत्यस्याभिहितं मुखम्। योऽसावादित्ये पुरुषः सोऽसावहम्। ॐ खं ब्रह्म वायुरनिलममृतमधेन भस्मावृतं शरीरम्। ॐ क्रतो स्मर धीरे स्मर कृतं स्मर। ॐ शान्ति शान्ति शान्ति। ॐ। ଯଜ୍ଞ ମଣ୍ଡପରେ ଉପସ୍ଥିତ ସମସ୍ତ ବେଦପ୍ରେମୀ ସଜ୍ଜନ ବୃନ୍ଦଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ମୁଁ ହେଉଛି ଦକ୍ଷା ଦାସ, ପେଶାରେ ଜଣେ ଡାକ୍ତର। କିମ୍ସ ମେଡିକାଲ କଲେଜ ହସ୍ପିଟାଲରେ ନିଦାନ ବିଭାଗରେ ପ୍ରଫେସର ଭାବେ କାର୍ଯ୍ୟ କରେ। ମୋର ପିତା ବେଦ ବିଦ୍ୱାନ ଇଞ୍ଜିନିୟର ପ୍ରିୟବ୍ରତ ଦାସ ଏବଂ ମାତା ବେଦ ବିଦୁଷୀ ଶ୍ରୀମତୀ ସନ୍ନୋ ଦେବୀ। ଡକ୍ଟର ଗୋପାଳ ଚନ୍ଦ୍ର ଦାସ ହେଉଛନ୍ତି ମୋର ପତି। ଇଞ୍ଜିନିୟର ବେଦାଂଶୁ ଏବଂ ଡାକ୍ତର ସୁଶ୍ରୀ ସୁମେଧା ଦାସ ଦୁଇ ଜଣଙ୍କର ମାତା ଅଟେ। ଏହି ପରିବାର ଏବଂ ମୋର ମାତା ପିତାଙ୍କ ପ୍ରେରଣାରୁ ମୁଁ ଦୈନିକ ଅଗ୍ନିହୋତ୍ର ସମ୍ପାଦନ କରେ, ଦୈନିକ ମେଡିକାଲ ପୁସ୍ତକ ଅଧ୍ୟୟନ କରେ। ଅବସର ସମୟରେ କିଛି କିଛି ଆଧ୍ୟାତ୍ମିକ ଗ୍ରନ୍ଥ ମଧ୍ୟ ପଢ଼ିଥାଏ। ସେମାନଙ୍କ ପ୍ରେରଣାରୁ ମୁଁ ଆଜି ଗୋଟିଏ ଛୋଟିଆ ପୁସ୍ତକ ଲେଖିବାରେ ସକ୍ଷମ ହୋଇଛି। ସମସ୍ତ ବେଦ, ବେଦାଙ୍ଗ, ଦର୍ଶନ ଆଦି ପୁସ୍ତକମାନଙ୍କୁ ପଢ଼ିବା ପାଇଁ ସମସ୍ତଙ୍କ ମନରେ ଭୟ ଥାଏ। ତେଣୁ ଏଇ ଯୋଉ ଛୋଟିଆ ଦର୍ଶନ ଶାସ୍ତ୍ର କ'ଣ, ଏଇ ବିଷୟରେ ଏକଦମ 25ରୁ 28 ପୃଷ୍ଠା ମଧ୍ୟରେ ଗୋଟିଏ ଛୋଟିଆ କନସାଇଜ ବୁକ୍, ଯୋଉଟାକି ସବୁ ସାଧାରଣ ଜନତାଙ୍କ ପାଇଁ ଉପଯୋଗୀ ହେବ, ସେଇ ପୁସ୍ତକଟି ରଚନା ହୋଇଛି। ଆଉ ବୀରତରଙ୍ଗ ପ୍ରେସର ଶ୍ରୀ ଚିତ୍ତରଞ୍ଜନ ପଣ୍ଡା ଏବଂ ଶ୍ରୀମତୀ ବନ୍ଦନା ମିଶ୍ରଙ୍କର ସହଯୋଗରେ ଆଜି ଏହି ପୁସ୍ତକଟି ଏକଦମ ସ୍ୱଳ୍ପ ସମୟ ମଧ୍ୟରେ ପ୍ରକାଶିତ ହୋଇପାରିଛି। ସମସ୍ତେ ଜାଣନ୍ତି ଦର୍ଶନ ଅର୍ଥ କଣ? ଦର୍ଶନ ଅର୍ଥ ଦେଖିବା। ତ ଦେଖିବା ହେଇପାରେ ଅନ୍ତର୍ଦୃଷ୍ଟି, ଯାହା ମଣିଷ ନିଜର ଆତ୍ମା ପରମାତ୍ମାକୁ ଅନୁଭବ କରିପାରେ, ଏବଂ ବାହ୍ୟ ଦୃଷ୍ଟି, ଯାହାଦ୍ୱାରା ମଣିଷ ବାହାରର ଦୁନିଆ, ଜୀବ, ପ୍ରକୃତି ସମସ୍ତଙ୍କୁ ଦେଖିପାରେ। ତ ଷଡ଼ଦର୍ଶନ, ଛଅ ପ୍ରକାର ଦର୍ଶନ, ଯାହା ଛଅ ଜଣ ବିଶିଷ୍ଟ ଋଷିମୁନିଙ୍କ ଦ୍ୱାରା ରଚିତ ହୋଇଥିଲା, ତାହା ହେଉଛି ସାଂଖ୍ୟ ଦର୍ଶନ, ନ୍ୟାୟ ଦର୍ଶନ, ଯୋଗ ଦର୍ଶନ, ବୈଶେଷିକ ଦର୍ଶନ, ମୀମାଂସା ଏବଂ ବେଦାନ୍ତ ଦର୍ଶନ। ଏହାର ରଚୟିତା ହେଉଛନ୍ତି ଋଷି କପିଳ, କଣାଦ, ପତଞ୍ଜଳି, ଗୌତମ, ଜୈମିନି ଏବଂ ବ୍ୟାସଦେବ। ଏହି ପୁସ୍ତକର ଗୋଟିଏ ଗୋଟିଏ ଦର୍ଶନ ଶାସ୍ତ୍ର ବିଶାଳ ପୁସ୍ତକ ହୋଇପାରିବ, କିନ୍ତୁ ଜଣେ ସାଧାରଣ ଲୋକ ପାଇଁ ବୁଝିବା ପାଇଁ ଦର୍ଶନ ଶାସ୍ତ୍ର କ'ଣ, ଛଅଟା ଦର୍ଶନରେ କୋଉ କୋଉ ବିଷୟରେ ବର୍ଣ୍ଣନା କରାଯାଇଛି, ତାକୁ କିଏ କିଏ ଲେଖିଛନ୍ତି, ଏସବୁ ବିଷୟରେ କନସାଇଜ ଭାବରେ ଲେଖାଯାଇଛି। ଆଜିର ଏହି ପବିତ୍ର ଶ୍ରାବଣୀ ଉପାକର୍ମ ଅବସରରେ ଏହି ପୁସ୍ତକଟି ଉନ୍ମୋଚିତ ହେଇଥିବାରୁ ମୁଁ ସମସ୍ତ ଯଜ୍ଞରେ ଉପସ୍ଥିତ ସମସ୍ତ ବେଦପ୍ରେମୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର।